ନମସ୍କାର, ଆରୋଗ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ, ଯେଉଁଟାକୁ କି ଆମେ ନ୍ୟାସନାଲ୍ ୟୁଥ୍ ଡେ ବୋଲି ସେଲିବ୍ରେଟ୍ କରୁଛନ୍ତି। ଏହି ଅବସରରେ ମୁଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏହା ସହିତ ଆଜି ଆହୁରି ମଧ୍ୟ ଗୋଟେ ସ୍ପେଶାଲ ଡେ ଅଛି, ଯେଉଁଟାକୁ କି ମୁଁ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରଖିଛି। ଭିଡ଼ିଓର ଏଣ୍ଡରେ ମୁଁ ଆପଣମାନଙ୍କୁ ଜଣାଇଦେବି। ସ୍ୱାମୀ ବିବେକାନନ୍ଦଙ୍କର ଜୀବନର ଅଧିକାଂଶ ବାଣୀ ଓ କାହାଣୀ ଯୁବଗୋଷ୍ଠୀମାନଙ୍କ ପାଇଁ ଉଦ୍ଦିଷ୍ଟ। ବର୍ତ୍ତମାନ ଆମେ ସେମିତି ଗୋଟେ କାହାଣୀ ବିଷୟରେ ଜାଣିବା। ମୋର ପୁରା ବିଶ୍ୱାସ ଯେ ଏଇ କାହାଣୀଟି ଶୁଣିଲା ପରେ ଆପଣମାନଙ୍କ ମନରେ ମଧ୍ୟ ଗୋଟେ ନୂଆ ବିଶ୍ୱାସ ଆସିବ, ଆପଣମାନଙ୍କୁ ମଧ୍ୟ ମୋଟିଭେସନ୍ ମିଳିବ, ଆପଣମାନଙ୍କୁ ମଧ୍ୟ ଆପଣଙ୍କର ନେଗେଟିଭ୍ ଫିଲିଙ୍ଗ ସହିତ ଫାଇଟ୍ କରିବା ପାଇଁକିନା କିଛି ଶକ୍ତି ଆସିଯିବ। ସ୍ୱାମୀ ବିବେକାନନ୍ଦ ଯେତେବେଳେ ଚିକାଗୋ ସହରରେ ରହୁଥିଲେ, ଏଇଟା ସେଇ ସମୟର କଥା। ଦିନେ ସ୍ୱାମୀଜୀ ସନ୍ଧ୍ୟା ସମୟରେ ବୁଲିବାକୁ ବାହାରିଥାନ୍ତି। ବାଟରେ ସେ ଦେଖିଲେ ଯେ କେତେଜଣ ଯୁବକ ଗୋଟେ ବ୍ରିଜ୍ ଉପରେ ଠିଆ ହେଇଛନ୍ତି ଆଉ ସେ ପୋଲ ତଳେ ଯେଉଁ ଅଣ୍ଡା ଖୋଳପା ଗୁଡ଼ାକ ଭାସି ଆସିଛି, ତାକୁ ଲକ୍ଷ୍ୟଭେଦ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଠି ଯେତେ ଜଣ ଯୁବକ ଥିଲେ, କାହାର ବି ଗୋଟେ ଲକ୍ଷ୍ୟସ୍ଥଳରେ ଯାଇକି ବାଜୁନଥିଲା। ସ୍ୱାମୀ ବିବେକାନନ୍ଦ କ'ଣ କଲେ ନା, ସେଠି ଗଲେ, ଜଣେ ଯୁବକଙ୍କୁ ବନ୍ଧୁକ ମାଗିଲେ ଆଉ ଗୋଟେ ଅଣ୍ଡା ଖୋଳପା ଉପରକୁ ଲକ୍ଷ୍ୟ କରିକିନା ଗୁଳି ମାରିଲେ। ଗୁଳି ଯାଇକି ସିଧା ଲକ୍ଷ୍ୟସ୍ଥଳରେ ପହଞ୍ଚିଲା। ତାପରେ ଆଉ ଗୋଟେ ଗୁଳି ମାରିଲେ, ସେଇଟା ବି ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା। ଏମିତି 12ଟା ଗୁଳି ମାରିଲେ ଆଉ 12ଟା ଯାକ ଯାଇକିନା ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା। ଏହା ଦେଖିକିନା ସେଠି ଯେଉଁ ଯୁବକମାନେ ଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆରେ ବାପରେ, କେମିତି କରୁଛନ୍ତି? ସବୁ ଯାଇକିନା ପଚାରିଲେ ସ୍ୱାମୀଜୀକୁ ଯେ ଆପଣ ଏମିତି କେମିତି କଲେ? ଆପଣଙ୍କ ଏଥିପାଇଁ ଟ୍ରେନିଂ ନେଇଛନ୍ତି କି? ସ୍ୱାମୀଜୀ କହିଲେ, ନାଇଁ। ଯୁବକ ଜଣମାନେ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ, ଆପଣ ତାହେଲେ କେମିତି କରୁଛନ୍ତି? ସ୍ୱାମୀଜୀ ସେମାନଙ୍କୁ ବୁଝେଇକି କହିଲେ ଯେ ତୁମେ ଯେତେବେଳେ ଯେଉଁ କାମ କର, ସେତେବେଳେ ସେଇ କାମ ବିଷୟରେ ଯଦି ତୁମେ କେବଳ ଭାବୁଛ, ତୁମର ସମ୍ପୂର୍ଣ୍ଣ ମନ ଧ୍ୟାନ କେବଳ ସେଇ କାମ ଉପରେ ହିଁ ଅଛି, ତାହେଲେ ତୁମେ ନିଶ୍ଚିନ୍ତ ତୁମ ଲକ୍ଷ୍ୟସ୍ଥଳରେ ଯାଇକିନା ପହଞ୍ଚିଯିବ। ରିଅଲ୍ ଲାଇଫ୍ରେ ତୁମେ ଯଦି ପାଠ ପଢ଼ୁଛ, ତେବେ କେବଳ ପାଠ ବିଷୟରେ ଭାବ। ତୁମେ ଯଦି ଖେଳୁଛ, ତେବେ କେବଳ ଖେଳ ବିଷୟରେ ଭାବ। କିମ୍ବା କୌଣସି କାମ କରୁଛ, ଅଫିସରେ କିଛି କାମ କରୁଛ, ତ କେବଳ ସେଇ କାମ ବିଷୟରେ ହିଁ ଭାବ ଆଉ କାମ କର। ତାହେଲେ ତୁମେ ଅଧିକା ପ୍ରଡ଼କ୍ଟିଭ୍ ହେଇପାରିବ, ତୁମ କାମକୁ ଠିକ୍ ଭାବରେ କରିପାରିବ ଆଉ ସଫଳତା ନିଶ୍ଚିନ୍ତ ଭାବରେ ପାଇବ। ବିବେକାନନ୍ଦଙ୍କ ଭାଷାରେ, ଯେତେବେଳେ ଗୋଟେ ମଣିଷ ନିଜର ଲକ୍ଷ୍ୟ ସ୍ଥିର କରେ ଆଉ ଲକ୍ଷ୍ୟକୁ ପାଇବା ପାଇଁକିନା ଚେଷ୍ଟା କରିବା ଆରମ୍ଭ କରେ, ସେତେବେଳେ ହିଁ ସେଇ ମଣିଷର ପୁନର୍ଜନ୍ମ ହୁଏ। ବିବେକାନନ୍ଦଙ୍କ ଭାଷାରେ ସବୁଠୁ ବଡ଼ ପାପ କ'ଣ ଜାଣନ୍ତି? ସବୁଠୁ ବଡ଼ ପାପ ହେଉଛି ଯଦି ତୁମେ ନିଜକୁ ବା ଅନ୍ୟ କାହାକୁ ଦୁର୍ବଳ ବା କମଜୋର ବୋଲି ଭାବୁଛ। ସ୍ୱାମୀ ବିବେକାନନ୍ଦ କୁହନ୍ତି, ନିଜ ଉପରେ ଦୃଢ଼ ଆତ୍ମବିଶ୍ୱାସ ରଖ। ଆତ୍ମବିଶ୍ୱାସ ବଳରେ ତୁମେ ବହୁତ କିଛି କରିପାରିବ, ସବୁ କିଛି କରିପାରିବ। ଆତ୍ମବିଶ୍ୱାସ ବଳରେ ହିଁ ତୁମେ ତୁମ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଦୁନିଆରେ ଯେତେ ଜଣ ବି ସଫଳତାର ଶିଖରରେ ପହଞ୍ଚିଛନ୍ତି, ସେମାନଙ୍କ ଭିତରେ ତିନୋଟି ଜିନିଷ କମନ୍ ଭାବରେ ଆପଣ ପାଇବେ। ପ୍ରଥମରେ, ସେମାନଙ୍କ ପାଖରେ ଗୋଟେ ପକ୍କା ଲକ୍ଷ୍ୟ ଥାଏ। ଦ୍ୱିତୀୟରେ, ସେମାନେ ଅନବରତ ଚେଷ୍ଟା କରୁଥାନ୍ତି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ତୃତୀୟରେ, ସେମାନଙ୍କ ପାଖରେ ଦୃଢ଼ ଆତ୍ମବିଶ୍ୱାସ ଥାଏ। ସେଇ ଆତ୍ମବିଶ୍ୱାସକୁ ନେଇକିନା ସେମାନେ ଆଗକୁ ଯାଆନ୍ତି, ପ୍ରୋବ୍ଲେମକୁ ଫେସ୍ କରନ୍ତି, ଚ୍ୟାଲେଞ୍ଜେସକୁ ବି ଫେସ୍ କରନ୍ତି ଆଉ ଶେଷରେ ଯାଇକିନା ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଆନ୍ତି ଆଉ ସଫଳ ହେଇଯାଆନ୍ତି। ଆପଣ କହିଦେବେ ଯେ ଏସବୁ କହିବା ସହଜ, କିନ୍ତୁ କରିବା ବହୁତ କଷ୍ଟ। ଆଗରେ ବହୁତ ପ୍ରୋବ୍ଲେମ୍ ଆସିବ, ବହୁତ ଚ୍ୟାଲେଞ୍ଜେସ୍ ଆସିବ। ଆପଣ ଟିକେ ଭଲରେ ଭାବିକି କହିଲେ, ଯେତେ ଜଣ ବି ଦୁନିଆରେ ସଫଳ ହେଇଛନ୍ତି, କାହା ଲାଇଫରେ ପ୍ରୋବ୍ଲେମ୍ ନାହିଁ? କାହା ଲାଇଫରେ ଚ୍ୟାଲେଞ୍ଜେସ୍ ନାହିଁ? ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ୍ ଅଛି, ଚ୍ୟାଲେଞ୍ଜେସ୍ ଅଛି। ତଥାପି ବି ସେମାନେ ଆଗକୁ ଯାଇଛନ୍ତି ଆଉ ସଫଳତାରେ ପହଞ୍ଚିଛନ୍ତି। ଆପଣଙ୍କ ଆଗରେ ଯେଉଁ ଚ୍ୟାଲେଞ୍ଜେସ୍ ଆସିବ, ପ୍ରୋବ୍ଲେମ୍ ଆସିବ, ସେଇଟା କିଛି ନୂଆ କଥା ନୁହେଁ। ଆଗରୁ ବି ବହୁତ ଜଣ ସେଇ ପ୍ରୋବ୍ଲେମ୍, ସେଇ ଚ୍ୟାଲେଞ୍ଜେସ୍କୁ ଫେସ୍ କରିକିନା ଯାଇଛନ୍ତି। ତ ଆପଣ ବି ସେଇ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ, କେବଳ ବିଶ୍ୱାସ ରଖନ୍ତୁ।
ଗୋଟେ କଥା ଆଜି ମନେ ରଖିଦିଅନ୍ତୁ ଯେ ଆପଣ ଲାଇଫରେ ଯେତେ ପ୍ରୋବ୍ଲେମ୍, ଯେତେ ଚ୍ୟାଲେଞ୍ଜେସକୁ ଫେସ୍ କରିକିନା ଯାଇ ସକ୍ସେସ୍ ପାଖରେ ପହଞ୍ଚିବେ ନା, ଆପଣଙ୍କ ସକ୍ସେସ୍ ଷ୍ଟୋରି ବି ସେତିକି ତଗଡ଼ା ହେବ। ଯଦି ଏଇ ଭିଡ଼ିଓରୁ ଆପଣମାନଙ୍କୁ କିଛି ମୋଟିଭେସନ୍ ମିଳିଛି, ଆପଣମାନଙ୍କୁ କିଛି ଜୋସ୍ ମିଳିଛି, ତେବେ ଏଇଟା ଆଗକୁ ସେୟାର କରନ୍ତୁ, ଅନ୍ୟକୁ ବି ମୋଟିଭେଟ୍ କରନ୍ତୁ। ଏବେ ଜାଣିବା ସେଇ ସରପ୍ରାଇଜ୍ ବିଷୟରେ। ଏଥିପାଇଁ ମୁଁ ମୋର ସବୁ ଭିଉଅର୍ସମାନଙ୍କୁ ଓ ସବୁ ସବସ୍କ୍ରାଇବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। Thank you all. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।